ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ପଞ୍ଜାବର ବେରଲା ବୋଲି ରେଲୱେ ଷ୍ଟେସନ୍ ଅଛି ବର୍ତ୍ତମାନ, ତ ସେଇଠି ଅଛି ମୁଁ। ଆଉ ହେଉଛି ମୋର ଲୋକାଲ୍ ଟ୍ରେନ୍ରେ ବର୍ତ୍ତମାନ ମୁଁ ଯିବି, ଜାମ୍ମୁ କାଶ୍ମୀର ଯିବି। ତ ଜାମ୍ମୁ କାଶ୍ମୀର ଲୋକାଲ୍ ଟ୍ରେନ୍ରେ ଯିବା କାରଣ ହେଉଛି କି ପଞ୍ଜାବର ବର୍ତ୍ତମାନ ମାହୋଲ ଠିକ୍ ନାହିଁ। ତ ମାନେ ଏଠି ମାନେ ବହୁତ ଲୋକ, ପୋଲିସ ସବୁ କହୁଛନ୍ତି କି ଏମିତି ଚାଲିକି ଯିବାଟା ଠିକ୍ ନୁହଁ। ତ ଏଠି ଏକାଠିଆ ଦେଖିଲା ଲୁଟି ନେଇଯାଉଛନ୍ତି, ତ ଚୋରି ଫୋରି ହେଉଛି ଅଧିକାଂଶ। ଆଉ ଏଠି ଅଧିକାଂଶ ଯେଉଁ ନିଶାଳି, ଯେଉଁ ନିଶା କରୁଛନ୍ତି, ତ ସେମାନେ ଅଧିକାଂଶ ଏମିତି କରୁଛନ୍ତି। ମୁଁ ଭାବିଲି କି ମୁଁ ଲୋକାଲ୍ ଟ୍ରେନ୍ ଧରିକି ମୁଁ ପଳେଇବି, ଆଉ ଟିକେଟ୍ କାଟିନି, ବିନା ଟିକେଟ୍ରେ ହିଁ ଯାଉଛି। ଲୋକାଲ୍ ଟ୍ରେନ୍ ବସିକି ଯିବି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଟ୍ରେନ୍ ବର୍ତ୍ତମାନ ଲେଟ୍ରେ ଅଛି। ତ ଦେଖିପାରୁଥିବେ, ଏଇ ଷ୍ଟେସନ୍ ଦେଖିପାରୁଥିବେ, ଏମିତି କିଛି ଷ୍ଟେସନ୍ ଅଛି, ଛୋଟିଆ ଷ୍ଟେସନଟେ। ତ ଦେଖାଯାଉ କ'ଣ ହେଉଛି। ଲୋକାଲ୍ ଟ୍ରେନ୍ ବର୍ତ୍ତମାନ ଲେଟ୍ରେ ଅଛି, ତ ଟ୍ରେନ୍ ଆଇଲେ ଯିବି ହେତାରେ ବସିକି। ତ ଦେଖାଯାଉ କ'ଣ ହେଉଛି, ମୁଁ ଆପଣଙ୍କୁ ଆଗକୁ କ'ଣ ହେଉଛି ଆପଣଙ୍କୁ କହିବି।
A few moments later.
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଜାମ୍ମୁ ପାଇଁ ବାହାରି ଯାଇଛି। ଆଉ ବର୍ତ୍ତମାନ ମୁଁ ଲୋକାଲ୍ ଟ୍ରେନ୍ରେ ବସିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଜାମ୍ମୁରେ ପହଞ୍ଚିଗଲି, ଜାମ୍ମୁ ଷ୍ଟେସନରେ ପହଞ୍ଚିଗଲି। ତ ବର୍ତ୍ତମାନ ଏବେ ଆସିକି ପହଞ୍ଚି, ଆଉ ଦେଖିପାରୁଥିବେ, ଏଇଟା ଗାଡ଼ି ଏବେ ରହିଲା ଏଇଠି। ଆପଣଙ୍କୁ ମୁଁ ଦେଖାଉଛି, ଷ୍ଟେସନ ଦେଖାଉଛି ଆପଣଙ୍କୁ ବୁଲେଇକି।
9225 Jodhpur Jammu Tawi Express from Jodhpur to Jammu Tawi has arrived on platform number 2. कृपया ध्यान दो, गाड़ी नंबर 14033
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଜାମ୍ମୁରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଏଇ ଟ୍ରେନ୍ ମୁଁ ବର୍ତ୍ତମାନ ଆସିଥିଲି, ଏଇ ଟ୍ରେନ୍ ଆସିଥିଲି। ଆଉ ହେଉଛି ତ ଫାଇନାଲି ଫାର୍ଷ୍ଟ ଟାଇମ୍ ମୁଁ ଜାମ୍ମୁରେ ବର୍ତ୍ତମାନ ରେଲୱେ ଷ୍ଟେସନ ବର୍ତ୍ତମାନ ବସିଛି ଆସିକି। ଆଉ ଦେଖାଯାଉ କ'ଣ ହେଉଛି। ଜାମ୍ମୁରେ ଯଦି କିଛି ବୁଲିବାର ଜିନିଷ ଥିବ, ତ ଯଦି ଜିନିଷ ଦେଖିବାର ଥିବ, ତ ଆପଣଙ୍କୁ ମୁଁ ବୁଲେଇକି ଦେଖେଇବି। ଆଉ ହେଉଛି ଦେଖାଯାଉ କ'ଣ ହେଉଛି। ଆଉ ଜାମ୍ମୁରେ ତ ଜମା ନେଟୱାର୍କ ଆସୁନାହିଁ, ଜିଓର ଜମା ନେଟୱାର୍କ, ମାନେ ପୁରା ନେଟୱାର୍କ ଉଡ଼ିଯାଇଛି, ପୁରା ନେଟୱାର୍କ ନାହିଁ ଜମା। ଆଉ ତ ଦେଖାଯାଉ କ'ଣ ହେଉଛି, ଆଉ କେମିତି କ'ଣ କରିକି କରିବା।
को 8 वाली प्लेटफॉर्म सूची 2।
ଏଠି ଜମା ଟିକେ ନେଟୱାର୍କ ଆସୁନାହିଁ। ଆଉ ଯଦି ଏଠି ନେଟୱାର୍କ ଆସୁନାହିଁ, ତ ଅସୁବିଧା ହେଇଯିବ। ତ ପୁଣି ଗୋଟେ ନୂଆ ସିମ୍ ଏଠି କିଣିବା ପାଇଁ ପଡ଼ିବ। ଦେଖିବା କ'ଣ କରିବା ଭାବୁଛି। ତ ସିମ୍ କିଣିବା ପାଇଁ ତ ପଇସା ଲାଗିବ, ଅଧିକା ପଇସା ଲାଗିବ। ଯାହାର 300 ଉପରେ ଲାଗିବ ସିମ୍ କିଣିଲେ, ତ ଅଧିକ ଲାଗିବ ଆହୁରି। ଆଉ ଏଠି ଜାମ୍ମୁରେ ତ କିଛି ସେମିତି କିଛି ଜିନିଷ ଦେଖିଲା ଭଳିଆ ଯଦି ଥିବ, ତାହେଲେ ଆପଣଙ୍କୁ ଦେଖେଇବି, ତ ନହେଲେ ମୁଁ ଜାମ୍ମୁ, ସରି, କାଶ୍ମୀର ପାଇଁ ବାହାରିଯିବି। ତ ଜାମ୍ମୁରେ ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ। ମୁଁ ବର୍ତ୍ତମାନ ଶ୍ରୀନଗର ପାଇଁ ବାହାରି ଯାଇଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଗୋଟେ ପାର୍କ। ଏଇଠି ଦେଖିବ ଗୋଟେ ପାର୍କ ଏଇଟା ଗୋଟେ। ଏଠି ସବୁ ଏକ୍ସରସାଇଜ କରୁଛନ୍ତି ଲୋକମାନେ, ସବୁ ଆସି ବୁଲୁଛନ୍ତି, ବସୁଛନ୍ତି। ପାର୍କ ଏଇଟା ଗୋଟେ। ଆଉ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଶ୍ରୀନଗର ପାଇଁ, ଲିଫ୍ଟ ମାଗିବି। ଜାମ୍ମୁ ରେଲୱେ ଷ୍ଟେସନରୁ ଶ୍ରୀନଗର ହେଉଛି 250 କିଲୋମିଟର। ମୋତେ 250 କିଲୋମିଟର। ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଜାମ୍ମୁର ଗୋଟେ ସୁନ୍ଦର ପୁଲ ଅଛି। ପୁଲ ତଳେ ଦେଖିପାରୁଥିବେ ଗୋଟେ ରିଭର ଯାଇଛି। ତ ଦେଖିପାରୁଥିବେ, ଏଇଟା ତୁଆଇ କ'ଣ ସେ ନାମର ଗୋଟେ ଯାଇଛି, ଗୋଟେ ନଈ ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଡ଼ ନଈ ଯାଇଛି ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଯାଉଛି ଶ୍ରୀନଗର ପାଇଁ ଯାଉଛି, ତ ଲିଫ୍ଟ ମିଳୁନାହିଁ। ତ ଏଠି ହେଲମେଟ୍ ମାନେ ଯଦି ଥିବ ତାହେଲେ ଲିଫ୍ଟ ମିଳିବ, ନାହିଁ। ଯଦି ଯାହା ପାଖରେ ଯଦି ଡବଲ ହେଲମେଟ୍ ଥିବ, ଯେଉଁ ବାଇକ୍ ବାଲାଙ୍କ ପାଖରେ, ତ ଲିଫ୍ଟ ଦେବେ, ନହେଲେ ଦେବେନି। ଆଉ ମୋ ପାଖରେ ତ ଇଏ ହେଲମେଟ୍ ନାହିଁ। ଦେଖାଯାଉ କେଉଁ ଗାଡ଼ି କ'ଣ ଲିଫ୍ଟ ଦେଉଛି।
A few moments later.
पता क्या? हाँ, आप मेरे साथ
ପୁଣି ଗୋଟେ ଲିଫ୍ଟ ମିଳିଗଲା। ଏ ଭାଇ ମୋତେ, ଏଇ ମଉସା ମୋତେ ଲିଫ୍ଟ ଦେଲେ। आपका नाम क्या है? ये घूमने के लिए
सबसे अच्छा प्लेस है जम्मू कश्मीर ना, सबसे अच्छा प्लेस है। कश्मीर में आपको पता है मौसम हो, लाखों में टूरिस्ट पहुंचे होते हैं। अभी इस दिन है अमरनाथ का, आज उससे भी ज़्यादा लोग आए हैं। कोई भी दिक्कत को किसी भी दिक्कत वापसी में आओगे ना, मिल के जाना। वापसी में जब आओगे, जब भी आए, मिल के जाना।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ଗୋଟେ ଭାଇ ଦେଖାହେଲେ, ସେ ବର୍ତ୍ତମାନ ଯାଉଛନ୍ତି। आप कहाँ जा रहे हैं आप?
वो अमरनाथ।
अमरनाथ जा रहे हैं ना?
अमरनाथ सर।
अमर आप कहाँ से रहे हो?
एमपी।
एमपी।
अब हम का बता दे।
अच्छा, कितना दिन हो गया?
होगा मैं 2.5 महीना 16 दिन।
2.5 महीना, ମାନେ 2.5 ମାସ ହେଇଗଲାଣି ସେ ଚାଲୁଛନ୍ତି, ଚାଲି ଚାଲି ବର୍ତ୍ତମାନ ଯାଉଛନ୍ତି। ଦେଖିପାରୁଥିବେ, ଭାଇ ଦେଖାହେଲେ, ଯାହା ହଉ। ତ ଦେଖାଯାଉ କ'ଣ ହେଉଛି। ଆଉ ହେଉଛି ମୁଁ ବି ଯାଉଛି, ଆଉ ଆପଣଙ୍କୁ ସେଠି ପହଞ୍ଚିକି ଆପଣଙ୍କୁ କହିବି। ଆଉ ମୁଁ ତ ଲିଫ୍ଟ ମାଗିକି ଯାଉଛି, ଆଉ କେତେବେଳେ କେମିତି ଚାଲିକି ବି ଯାଉଛି। ଆଉ ଇଏ ତ ପୁରା 2.5 ମାସ ହେଲାଣି ସେ ଚାଲିକି ଯାଉଛନ୍ତି କି ଭାଇ, ଆଉ ମାନିବାକୁ ପଡ଼ିବ। ଏତେ ଖରା ହେଉଛି, ତାପରେ ବି ସେ ଚାଲି ଚାଲି ଯାଉଛନ୍ତି। ଏମିତି ବହୁତ ଲୋକ ଅଛନ୍ତି ଚାଲି ଯାଉଛନ୍ତି। ତ ଭାଇ ଗୋଟେ ଦେଖା ହେଲେ ତ ପଚାରିଦେନି ଏମିତି। ତ ମୁଁ ବର୍ତ୍ତମାନ ମୋତେ ଲିଫ୍ଟ ମିଳୁନି, ମୁଁ ବି ୟାଙ୍କ ସହିତ ଚାଲି ଚାଲି ଯାଉଛି। ଦେଖାଯାଉ କେତେ ବାଟ କ'ଣ ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା।